ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM।
Radio Hirakhand, radio Hirakhand, radio Hirakhand, radio Hirakhand.
ଆସନ୍ତୁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ବିଷୟ ତାମିଲନାଡୁର 10 ମୁସଲିମ ପରିବର୍ତ୍ତନକାରୀଙ୍କ ମଧ୍ୟରୁ 4 ଜଣ ମହିଳା। ତାମିଲନାଡୁର 10 ମୁସଲିମ ପରିବର୍ତ୍ତନକାରୀଙ୍କ ମଧ୍ୟରୁ 4 ଜଣ ମହିଳା। ଏକ ସମ୍ବାଦ ପ୍ଲାଟଫର୍ମ ଆୱାଜ ଦି ଭଏସ୍ ଏଟିଭି ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ତାମିଲନାଡୁରୁ 10 ଜଣ ମୁସଲିମ ପରିବର୍ତ୍ତନକାରୀଙ୍କ ବିଷୟରେ କୁହାଯାଇଛି, ଯାହା ମଧ୍ୟରୁ 4 ଜଣ ମହିଳା ଅଟନ୍ତି। ଏହି ବ୍ୟକ୍ତିତ୍ୱମାନେ ଶିକ୍ଷା, କଳା, ସାମାଜିକ ସକ୍ରିୟତା ଓ ଜନସେବା ମାଧ୍ୟମରେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣୁଛନ୍ତି। ପରିବେଶ ସୁରକ୍ଷା, ସାହିତ୍ୟ, ରାଜନୈତିକ ସଚେତନତା ଓ ଶିକ୍ଷା ଭଳି ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅବଦାନ ତାମିଲନାଡୁର ସାମାଜିକ ଉନ୍ନତିକୁ ଦୃଢ଼ ଭାବେ ଆଗେଇ ନେଇଛି। ଡି ସରିଫା ଖାନମ ତାମିଲନାଡୁର ନିର୍ଯାତିତ ମୁସଲିମ ମହିଳାମାନଙ୍କ ପାଇଁ ଏକ ଦୟାମୟୀ ରକ୍ଷାକାରୀ ରୂପେ ପରିଚିତ। ପ୍ରାୟ 2 ଦଶନ୍ଧି ଧରି ସେ ଭାରତର ମହିଳା ଆନ୍ଦୋଳନରେ ସକ୍ରିୟ ଭାବେ ଜଡ଼ିତ ଅଛନ୍ତି। ପୁଡୁକୋଟାକୁ କେନ୍ଦ୍ର କରି ସେ ନିଜ ଜୀବନକୁ ପୀଡ଼ିତ ଓ ନିର୍ଯାତିତ ମୁସଲିମ ମହିଳାମାନଙ୍କ ସହାୟତାରେ ଉତ୍ସର୍ଗ କରିଛନ୍ତି। ମହିଳା ସଶକ୍ତିକରଣ ପାଇଁ ସ୍ଥାପିତ ଷ୍ଟେପ୍ସ ସଂସ୍ଥାର ସ୍ଥାପିକା ଭାବେ ଖାନମ ବର୍ତ୍ତମାନ ଏକ ମହିଳା ମସଜିଦ୍ ସ୍ଥାପନରେ ପ୍ରୟାସ କରୁଛନ୍ତି। ଖାନମ ବିଶ୍ୱାସ କରୁଥିଲେ ଯେ ଅନ୍ୟାୟର ସମ୍ମୁଖୀନ ହେବାବେଳେ ମୁସଲିମ ମହିଳାମାନଙ୍କ ପାଖରେ ସହାୟତା ପାଇବାର କୌଣସି ଉପାୟ ନଥିଲା। ହଠାତ୍ ବିବାହ ବିଚ୍ଛେଦ, 3 ତଲାକ, ଭରଣ ପୋଷଣରୁ ବଞ୍ଚିତ କରାଯିବା, ଘରୋଇ ହିଂସା ଓ ଅନ୍ୟାନ୍ୟ ନିର୍ଯାତନା ଘଟଣାକୁ ପୋଲିସ ଅନେକ ସମୟରେ ସରିଆ କିମ୍ବା ମୁସଲିମ ବ୍ୟକ୍ତିଗତ ଆଇନ ଅଧୀନରେ ଆସୁଥିବା ବିଷୟ ଭାବରେ ଖାରଜ କରିଦେଉଥିଲା। ଏହି ମାମଲାଗୁଡ଼ିକୁ ପୁରୁଷ ପ୍ରଧାନ ଜମାତ ପାଖକୁ ପଠାଯାଉଥିଲା। ଏହି ପରିସ୍ଥିତିରେ ମହିଳାମାନଙ୍କ ପାଇଁ ଏକ ଅଲଗା ମସଜିଦ୍ ସ୍ଥାପନ ହେଲେ ସେହିଠାରେ ପୀଡ଼ିତା ମହିଳାମାନଙ୍କୁ ଆଶ୍ରୟ, ସମର୍ଥନ ଓ ନ୍ୟାୟ ପାଇବାର ଏକ ସୁରକ୍ଷିତ ମଞ୍ଚ ମିଳିପାରିବ ବୋଲି ଖାନମ ବିଶ୍ୱାସ କରନ୍ତି। ନିକତ ଫାତିମା ସୋହେଲ ଚେନ୍ନାଇର MWA matriculation ସ୍କୁଲର ମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ମୁସଲିମ ମହିଳାମାନଙ୍କ ପାଇଁ ଶିକ୍ଷାମୂଳକ ପଦକ୍ଷେପକୁ ସମର୍ଥନ କରୁଛନ୍ତି। ସେ ଏକାଡେମୀ ଫର୍ ୱିମେନ୍ର ସହ ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ନିଭାଉଛନ୍ତି। ଏହା ସହିତ ସେ ମୁସଲିମ ଯୁବକ ଯୁବତୀ ଓ ମହିଳାମାନଙ୍କ ଶିକ୍ଷା ସମ୍ବନ୍ଧୀୟ ଅନେକ ସଂଗଠନ ସହ ଜଡ଼ିତ ଅଛନ୍ତି। ଶିକ୍ଷାଗତ ସମସ୍ୟାରେ ପୀଡ଼ିତ ଶିଶୁମାନଙ୍କ ପାଇଁ ସେ 5ଟି ଶିକ୍ଷା କେନ୍ଦ୍ର ସ୍ଥାପନ କରିଛନ୍ତି। ସେ ମାଟ୍ରିକ ପାଇଁ ଏକ ସ୍କୁଲର ମୁଖ୍ୟ ଥିଲେ, ଯେଉଁଥିରେ ଆଜି ପ୍ରାୟ 1500 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଗତ 30 ବର୍ଷ ଧରି ସେ ତାମିଲନାଡୁରେ କନ୍ୟାମାନଙ୍କର ଶିକ୍ଷା ଓ ସାମାଜିକ ଉନ୍ନତି ପାଇଁ ଅନବରତ ପ୍ରୟାସ କରୁଛନ୍ତି। ଅଞ୍ଜୁମନ ଇ ହିମାୟତ ଇ ଇସ୍କାମର ଅଧୀନରେ ଚାଲୁଥିବା ଏକାଡେମୀ ଫର୍ ୱିମେନ୍ର ସହ ଅଧ୍ୟକ୍ଷ ଭାବେ ସେ ମହିଳା ସଶକ୍ତିକରଣକୁ ଆଗେଇ ନେଉଛନ୍ତି। ଛୋଟବେଳୁ ଅସହାୟ ଓ ଅବହେଳିତ ଶିଶୁମାନଙ୍କୁ ସହାୟତା କରିବା ଯେଉଁ ଆଗ୍ରହ ତାଙ୍କ ମନରେ ଜାଗ୍ରତ ହୋଇଥିଲା, ସେହି ଉତ୍ସାହ ଆଜି ଶତାଧିକ ଯୁବକ ଯୁବତୀଙ୍କ, ବିଶେଷ କରି କନ୍ୟାମାନଙ୍କ ଜୀବନକୁ ଶିକ୍ଷା ଓ ସଶକ୍ତିକରଣର ଆଲୋକରେ ଉଜ୍ଜ୍ୱଳ କରିଛି। ଫାତିମା ମୁଜାଫର ଅହମ୍ମଦ 2022ରେ ଚେନ୍ନାଇ କର୍ପୋରେସନରେ 6 ଜଣ ମୁସଲିମ ମହିଳା ପାରିଷଦଙ୍କ ମଧ୍ୟରେ ଜଣେ ସଦସ୍ୟା ଭାବରେ ନିର୍ବାଚିତ ହୋଇ ଭାରତୀୟ ୟୁନିୟନ ମୁସଲିମ ଲିଗ୍ IUMLର ନୂତନ ଚେହେରାକୁ ପ୍ରତିନିଧିତ୍ୱ କରୁଛନ୍ତି। ନିର୍ବାଚନରେ ତାଙ୍କର ଚୟନ ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟର କଥା ନୁହେଁ, କାରଣ ସେ ଏକ ଜଣାଶୁଣା ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କର ପିତା ଏ.କେ. ଅବ୍ଦୁଲ ସମାଦ IUMLର ପୂର୍ବତନ ଜାତୀୟ ସାଧାରଣ ସଚିବ ଥିଲେ ଏବଂ ଲୋକସଭା ଓ ରାଜ୍ୟସଭାରେ ଦୁଇଥର ବେଲୁରରୁ ପ୍ରତିନିଧିତ୍ୱ କରିଥିଲେ। ସୋଫିଆ ଆଶରଫ କେବଳ ଏକ ସାଧାରଣ ରାପ୍ କଳାକାର ନୁହନ୍ତି, ସେ ତାଙ୍କର ସଙ୍ଗୀତକୁ ପ୍ରତିବାଦ, ସାମାଜିକ ସଚେତନତା ଏବଂ ମହିଳା ସଶକ୍ତିକରଣ ପାଇଁ ସକ୍ରିୟ ଭାବେ ବ୍ୟବହାର କରୁଛନ୍ତି। ଚେନ୍ନାଇର ଗଳିକନ୍ଦିରେ ତାଙ୍କର ରାପ୍ ମାଧ୍ୟମରେ ସେ ମହିଳାମାନଙ୍କ ପ୍ରତି ଷ୍ଟେରିଓଟାଇପ୍, ଶରୀର ଉପରେ ବିଧି ନିଷେଧ ଏବଂ କର୍ପୋରେସନମାନଙ୍କ ଅନ୍ୟାୟକୁ ଚ୍ୟାଲେଞ୍ଜ କରୁଛନ୍ତି। ସମାଜର ଭେଦଭାବ ଓ ଅନ୍ୟାୟକୁ ଦର୍ଶାଉଥିବା ମହିଳାମାନଙ୍କ ସମସ୍ୟାଗୁଡ଼ିକୁ ସାମ୍ନାକୁ ଆଣିବାରେ ସୋଫିଆ ଏକ ନିରନ୍ତର ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ ତାଙ୍କର ୟୁନିୟନ କାର୍ବାଇଡ୍ ରାପ୍ ଭିଡିଓ କଳାରେ ଏକ ଐତିହାସିକ ସଂକେତ ସୃଷ୍ଟି କରିଛି। ନବାଜାବାଦ ମହମ୍ମଦ ଆସିଫ ଅଲ୍ଲୀ ଆର୍କୋଟର ରାଜପୁତ ପରିବାରର ଉତ୍ତରାଧିକାରୀ ଏବଂ ଆର୍କୋଟ ପ୍ରିନ୍ସଙ୍କର ଦେୱାନ, ସାମ୍ପ୍ରଦାୟିକ ସମନ୍ୱୟ ଏବଂ ଦାନଶୀଳତା ପ୍ରତୀକ ଭାବେ ପରିଚିତ। ଆର୍କୋଟ ପ୍ରିନ୍ସ ପରିବାର ଚେନ୍ନାଇର ସାମାଜିକ ଓ ସାଂସ୍କୃତିକ ପରିବେଶରେ ଏକ ସ୍ୱତନ୍ତ୍ର ପ୍ରଭାବ ରଖନ୍ତି। ତାଙ୍କର ପ୍ରାସାଦ ଅମୀର ମହଲ ଆର୍କୋଟ ଫାଉଣ୍ଡେସନ ଦ୍ୱାରା ଧର୍ମ ନିରପେକ୍ଷ ଭାବରେ ଗରିବମାନଙ୍କ ପାଇଁ ସାହାଯ୍ୟମୂଳକ କାର୍ଯ୍ୟକ୍ରମର ଏକ କେନ୍ଦ୍ର। ବର୍ତ୍ତମାନ ପ୍ରିନ୍ସ ନବାବ ମହମ୍ମଦ ଅଦୁଲ ଅଲ୍ଲୀ ସହରରେ ସମସ୍ତଙ୍କର ସ୍ନେହର ପାତ୍ର, କିନ୍ତୁ ଦୈନନ୍ଦିନ କାର୍ଯ୍ୟ ଯଥା ଦାନ ଶିବିର, ଅନ୍ତର୍ଧର୍ମୀୟ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ପ୍ରୟାସଗୁଡ଼ିକ ତାଙ୍କର ପୁଅ ନବାବ ଜାଦା ମହମ୍ମଦ ଆସିଫ ଅଲ୍ଲୀଙ୍କ ଦ୍ୱାରା ପରିଚାଳିତ ହୁଏ। ଜାକିର ହୁସେନ ଜଣେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଭାବରେ ଲିଙ୍ଗ ଏବଂ ସମ୍ପ୍ରଦାୟ ପ୍ରତିବନ୍ଧକକୁ ଭାଙ୍ଗି ତାଙ୍କ ନୃତ୍ୟ ମାଧ୍ୟମରେ ସଶକ୍ତିକରଣକୁ ପ୍ରୋତ୍ସାହନ କରୁଛନ୍ତି। ଯୁବାବସ୍ଥାର ଅଧିକାଂଶ ସମୟରେ ସେ ଭାରତ ବାହାରେ ଭ୍ରମଣ କରି ସମୟ ବିତାଇଛନ୍ତି। ସେ କାନାଡା, ସୁଇଜରଲ୍ୟାଣ୍ଡ ଏବଂ ଜର୍ମାନରେ ଭାରତୀୟମାନଙ୍କ ପାଇଁ ନୃତ୍ୟ ଶ୍ରେଣୀ ପରିଚାଳନା କରୁଥିଲେ। ବିଦେଶରେ ପ୍ରଦର୍ଶନ ପାଇଁ ସେ ସୁନାମ ଅର୍ଜନ କରିଛନ୍ତି। ଜଣେ ସଂରକ୍ଷଣବାଦୀ ଭାବରେ ମହମ୍ମଦ ସଲିମ ବିପଦଗ୍ରସ୍ତ ପକ୍ଷୀମାନଙ୍କୁ ଉଦ୍ଧାର କରିବା ଦିଗରେ ଧ୍ୟାନ ଦେଇ ପକ୍ଷୀ ମଣିଷ ଭାବରେ ଜଣାଶୁଣା। ସେ ତାମିଲନାଡୁର ସଲିମ ଅଲ୍ଲୀ, ଯିଏ ସାରା ଭାରତରେ ବିପଦଗ୍ରସ୍ତ ପକ୍ଷୀମାନଙ୍କ ଉଦ୍ଧାର ମିଶନରେ ତାଙ୍କ ଜୀବନ ବିତାଇଛନ୍ତି। ସଂରକ୍ଷଣ, ଜୀବବିଜ୍ଞାନ କିମ୍ବା ଜୀବବିଜ୍ଞାନ ମହମ୍ମଦ ସଲିମଙ୍କ କୌଣସି ପାଠ୍ୟକ୍ରମର ଅଂଶ ନଥିଲା। ସେ କମ୍ପ୍ୟୁଟର ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ, ମାତ୍ର ତାଙ୍କ ହୃଦୟ ସର୍ବଦା ବାକହୀନ ପ୍ରାଣୀ ଯଥା ପକ୍ଷୀ, ସାପ, କୁକୁର ଏବଂ ଅନ୍ୟାନ୍ୟ ପ୍ରାଣୀଙ୍କ ମଙ୍ଗଳ ପାଇଁ ବ୍ୟାକୁଳ ଥିଲା। ବିପଦଗ୍ରସ୍ତ ପ୍ରାଣୀମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ତୀକ୍ଷ୍ଣ ନଜର ଏବଂ କାର୍ଯ୍ୟମୁଖୀ ଆଭିମୁଖ୍ୟ ପାଇଁ ସେ ଏନଭାୟରମେଣ୍ଟ କନଜରଭେସନ ଗ୍ରୁପ ନାମକ ଏନଜିଓ ଚଳାଉଛନ୍ତି। ମହମ୍ମଦ ଉସ୍ମାନ ମଦ୍ରାସା ଇମାମ ଦାଦିଆ ନାଁରେ ଏକ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ, ଯାହା ସବୁଠାରୁ ଅବହେଳିତ ପୃଷ୍ଠଭୂମିର ଦୃଷ୍ଟିହୀନ ଏବଂ ଅକ୍ଷମ ଛାତ୍ରମାନଙ୍କୁ ସହାୟତା କରେ। ତାମିଲନାଡୁର ଦୃଷ୍ଟିହୀନଙ୍କ ପାଇଁ ଏକ ମଦ୍ରାସା ପ୍ରତିଷ୍ଠା କରି ବ୍ରେଲି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ଏବଂ ବ୍ରେଲିରେ ପୁସ୍ତକ ପ୍ରକାଶ କରିବା ଦିଗରେ ମହମ୍ମଦ ଉସ୍ମାନଙ୍କ ଉଦ୍ୟମ ସମ୍ମାନର ପାତ୍ର। ଉପାନ୍ତ ଅଞ୍ଚଳର ବ୍ୟକ୍ତିମାନଙ୍କ ଜୀବନ ଉପରେ ଲେଖା ପାଇଁ କିରାନୁର କାକିର ରାଜା ଜଣେ ତାମିଲ ଲେଖକ ଭାବେ ଜଣାଶୁଣା ଏବଂ ତାମିଲ ସାହିତ୍ୟ ଜଗତରେ ଏକ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ। ତାମିଲନାଡୁର ମୁସଲମାନମାନଙ୍କ ଉପାନ୍ତ ବର୍ଗର ପୁରୁଷ, ମହିଳା ଏବଂ ପିଲାମାନେ ତାଙ୍କର ଉପନ୍ୟାସର ପୃଷ୍ଠାରେ ନୂତନ ଜୀବନ ପାଆନ୍ତି। ତାଙ୍କ ଲେଖାଗୁଡ଼ିକ ସାହସିକ, ସଚୋଟ ଏବଂ ରାଜ୍ୟର ମୁସଲିମ ସମ୍ପ୍ରଦାୟର ରକ୍ଷଣଶୀଳ ଏବଂ ରୂଢ଼ିବାଦ ବର୍ଗର ସମାଲୋଚନାକୁ ଉତ୍ତେଜିତ କରେ। ଜଣେ ବହୁଭାଷୀ ଭାବେ ମହମ୍ମଦ ଆକ୍ରମ 19 ବର୍ଷ ବୟସରେ ପ୍ରାୟ 400 ଭାଷା ଶିଖି ସାରିଛନ୍ତି ଏବଂ ପ୍ରାୟ 46ଟି ଭାଷାରେ ସେ ପାରଙ୍ଗମ। 10 ବର୍ଷ ବୟସରେ ସେ ଗୋଟିଏ ଘଣ୍ଟା ମଧ୍ୟରେ 20ଟି ଭିନ୍ନ ଲିପିରେ ଭାରତୀୟ ଜାତୀୟ ସଙ୍ଗୀତ ଲେଖିଥିଲେ। 12 ବର୍ଷ ବୟସରେ ସେ 3 ମିନିଟ୍ ମଧ୍ୟରେ ଅଧିକ ଭାଷାରେ ଏକ ବାକ୍ୟ ଅନୁବାଦ କରିଥିଲେ। ଆକ୍ରମ ଏମିତି ଏକ ପରିବେଶରେ ବଢ଼ିଥିଲେ ଯେଉଁଠି ତାଙ୍କ ପିତା 16ଟି ଭାଷାରେ ପାରଙ୍ଗମ ଥିବାବେଳେ ଜଣେ ବହୁଭାଷୀ ଶବ୍ଦ, ଲିପି ଏବଂ ଫୋନେମ୍ର ବହୁଳ ବ୍ୟବହାର ହେଉଥିଲା। ତାମିଲନାଡୁର ଏହି 10 ଜଣ ପ୍ରତିଭାବାନ ପୁରୁଷ ଏବଂ ମହିଳା ରାଜ୍ୟସାରା ସଶକ୍ତିକରଣର ବାର୍ତ୍ତା ଦେଉଛନ୍ତି। ସେମାନେ ସେମାନଙ୍କର ପସନ୍ଦିତ କ୍ଷେତ୍ରରେ ନିଜର ଛାପ ଛାଡ଼ିଛନ୍ତି ଏବଂ ସମାଜ ଉପରେ ପ୍ରଭାବ ପକାଇବା ପାଇଁ ଅନ୍ୟମାନଙ୍କୁ ସେମାନଙ୍କର ପରିସ୍ଥିତି କିମ୍ବା ଆରାମ କ୍ଷେତ୍ରରୁ ଉପରକୁ ଉଠି ପ୍ରଭାବିତ କରୁଛନ୍ତି। ଏହି ନେତାମାନେ ବିଭିନ୍ନ ପ୍ରତିବନ୍ଧକକୁ ଭାଙ୍ଗି ସମାଜର ସଶକ୍ତ କରୁଛନ୍ତି ଏବଂ ରାଜ୍ୟ ଏବଂ ଅଞ୍ଚଳର ବିକାଶକୁ ପ୍ରୋତ୍ସାହିତ କରୁଛନ୍ତି। ତାମିଲନାଡୁରେ 10 ଜଣ ମୁସଲିମ ପରିବର୍ତ୍ତନକାରୀଙ୍କ ବିଷୟରେ ଚର୍ଚ୍ଚା ଏକ ସମ୍ବାଦ ପ୍ଲାଟଫର୍ମ ଆବାଜ ଦି ଭଏସ ଏଟିଭି ଦ୍ୱାରା ପ୍ରସ୍ତୁତ ଏବଂ ପ୍ରକାଶିତ ହୋଇଥିଲା। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର।
Radio Hirakhand, radio Hirakhand,